ଭାରତୀୟ କ୍ରିକେଟର ପୀୟୁଷ ଚାୱଲା ସମସ୍ତ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଗତବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳୁଥିଲେ। ସେ ଆଇପିଏଲ୍ 2025 ନିଲାମୀରେ ନିଜର ନାମ ଦେଇଥିଲେ, କିନ୍ତୁ ଅନସୋଲ୍ଡ ରହିଥିଲେ। ସିଜନ୍ ଶେଷ ହେବା ପରେ ନିଜର ରିଟାୟାରମେଣ୍ଟ ଘୋଷଣା କରି ଏକ ପୋଷ୍ଟ ସେୟାର କରିଛନ୍ତି। ପୀୟୁଷ ଚାୱଲା ନିଜ କ୍ରିକେଟ କ୍ୟାରିୟରର ସ୍ମୃତିକୁ ଏକ ନୋଟ୍ ସେୟାର କରିଛନ୍ତି। ଏହା ସହ କ୍ୟାପସନରେ ଲେଖିଛନ୍ତି, "ଏ ଅଧ୍ୟାୟକୁ ଶେଷ କରୁଛି। ଖେଳର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଉଛି। ଏଭଳି ସୁନ୍ଦର ଯାତ୍ରାକୁ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।" ଗତବର୍ଷ ପୀୟୁଷ ଆଇପିଏଲ୍ ସିଜନ୍ 18ରେ ନିଜର ନାମ ନିଲାମୀ ପାଇଁ ଦେଇଥିଲେ। ତାଙ୍କ ବେସ୍ ପ୍ରାଇସ୍ 50 ଲକ୍ଷ ରହିଥିଲା, କିନ୍ତୁ ତାଙ୍କୁ କୌଣସି ଟିମ୍ କିଣିନଥିଲା। ପୀୟୁଷ ଚାୱଲା ଆଇପିଏଲ୍ ପ୍ରଥମ ସିଜନରୁ ଖେଳୁଛନ୍ତି। ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ଖେଳିଥିଲେ। ସେ ମୋଟ 192 ମ୍ୟାଚ୍ ଖେଳିଥିବା ବେଳେ 192 ୱିକେଟ୍ ନେଇଛନ୍ତି। ପୀୟୁଷ 2006ରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ। ମାର୍ଚ୍ଚ 9ରେ ମୋହାଲିରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିଥିଲେ। 2007ରେ ଦିନିକିଆ ଏବଂ 2010ରେ ଟି-20 କ୍ରିକେଟରେ ଡେବ୍ୟୁ କରିଥିଲେ। ପୀୟୁଷ ନିଜର 6 ବର୍ଷର କ୍ୟାରିୟରରେ ତିନିଟି ଟେଷ୍ଟ, 25ଟି ଦିନିକିଆ ଏବଂ ସାତଟି ଟି-20 ମ୍ୟାଚ୍ ଖେଳିଛନ୍ତି।